ନାଗରିକତା ସଂଶୋଧନ ଆଇନ ସିଏଏକୁ ହଁ, ହେଲେ ଜାତୀୟ ନାଗରିକ ପଞ୍ଜୀକରଣ ଏନ୍ଆରସିକୁ ନା। ନିଜର ଷ୍ଟାଣ୍ଡ କ୍ଲିୟର କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋଲାଖୋଲି ନବୀନ କହିଛନ୍ତି କି ଏନ୍ଆରସିକୁ ବିଜେଡି ସମର୍ଥନ କରୁନାହିଁ। ସେହିପରି ଗୁଜବରେ ବିଶ୍ୱାସ ନ କରି ଶାନ୍ତି ବଜାୟ ରଖିବା ପାଇଁ ସେ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ପିସିସି ସଭାପତି ଏହା ବିଜେଡି ସୁପ୍ରିମୋଙ୍କ ଡବଲ ଷ୍ଟାଣ୍ଡାର୍ଡ କହିଥିବା ବେଳେ ବିଜେପି ସାଂସଦ ସୁରେଶ ପୂଜାରୀ କହିଛନ୍ତି ଯେ ନବୀନ ସମ୍ବିଧାନ ବିରୋଧୀ।
ଦ୍ୱନ୍ଦ୍ୱରୁ ପରଦା ହଟେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନାଗରିକତା ସଂଶୋଧନ ଆଇନ ସିଏଏକୁ ସମର୍ଥନ କରିଥିବା ବେଳେ ଜାତୀୟ ନାଗରିକ ପଞ୍ଜୀକରଣ ଏନ୍ଆରସିକୁ କରିଛନ୍ତି ବିରୋଧ। ଏମିତିକି ଏନ୍ଆରସିକୁ ସମର୍ଥନ କରୁନାହାନ୍ତି ବୋଲି ଦଳୀୟ ସାଂସଦମାନେ ସଂସଦରେ ମଧ୍ୟ ସ୍ପଷ୍ଟ କରିଥିବା ସେ କହିଛନ୍ତି। ଏନ୍ଆରସି ଏକ ବ୍ୟାପକ ପ୍ରସଙ୍ଗ ହୋଇଥିବାରୁ ଏହାକୁ ସିଏଏ ସହିତ ଯୋଡ଼ା ନଯାଉ। ଏମିତିକି ଜାତୀୟ ନାଗରିକ ପଞ୍ଜୀକରଣ ବା ଏନ୍ଆରସି ଉପରେ ବ୍ୟାପକ ଆଲୋଚନା ଜରୁରୀ ବୋଲି ମତ ଦେଇଛନ୍ତି ନବୀନ। ନାଗରିକତା ସଂଶୋଧନ ଆଇନ ସହିତ ଭାରତୀୟଙ୍କ କିଛି ସମ୍ପର୍କ ନାହିଁ। ଏହି ଆଇନ କେବଳ ବିଦେଶୀ ନାଗରିକଙ୍କ ସହିତ ସଂଶ୍ଳିଷ୍ଟ। ତେବେ ଗୁଜବରେ ବିଶ୍ୱାସ ନକରି ଶାନ୍ତି ବଜାୟ ରଖିବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ତାଙ୍କ ବୟାନରୁ ଏହା ସ୍ପଷ୍ଟ କି ରାଜ୍ୟରେ ଲାଗୁ ହେବନି NRC.
Biju Janata Dal MPs, both in the Lok Sabha and in the Rajya Sabha, have made it clear that we do not support the NRC. I would appeal to our citizens to let peace prevail and not to indulge in rumor mongering.
ଏନ୍ଆରସିକୁ ବିଜେଡି ସମର୍ଥନ ନ କରିବା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଉଭୟ କଂଗ୍ରେସ ଓ ବିଜେପି ଟାର୍ଗେଟ କରିଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଏହା ଡବଲ ଷ୍ଟାଣ୍ଡାର୍ଡ ଓ ରାଜ୍ୟବାସୀଙ୍କୁ ସେ ବୋକା ଭାବୁଛନ୍ତି। ବିଜେପି ସାଂସଦ ସୁରେଶ ପୂଜାରୀ ନବୀନଙ୍କ ବକ୍ତବ୍ୟକୁ ସମ୍ବିଧାନ ବିରୋଧୀ ବୋଲି କହିଛନ୍ତି। ବିଦେଶରେ ଯେଉଁ ଭାରତୀୟ ନାଗରିକ ଉତ୍ପୀଡ଼ନର ଶିକାର ହେଉଥିବେ, ତାଙ୍କୁ ଭାରତୀୟ ନାଗରିକର ମାନ୍ୟତା ଦିଆଯିବ, କିନ୍ତୁ ଅନ୍ୟ ଦେଶର ଲୋକ ଭାରତରେ ଆସି ରହିଲେ ତାଙ୍କୁ ନାଗରିକତା ମିଳିବ ନାହିଁ। ଏନେଇ ସୁପ୍ରିମକୋର୍ଟଙ୍କର ବି ନିର୍ଦ୍ଦେଶ ରହିଛି। ତେବେ ନବୀନ ବାବୁ କଣ ଦେଶକୁ ଧର୍ମଶାଳା ଭାବୁଛନ୍ତି କି, ଯିଏ ଆସିବ ସିଏ ରହିବ ବୋଲି ପ୍ରଶ୍ନ କରିଛନ୍ତି ସୁରେଶ।
ଏମିତି ମିଥ୍ୟା କଥା କହିକି ଓଡ଼ିଶା ଲୋକଙ୍କୁ କାହିଁକି ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି? 20 ବର୍ଷ ମୁଖ୍ୟମନ୍ତ୍ରୀ ହେଲା ପରେ ଯଦି ଓଡ଼ିଶାବାସୀଙ୍କୁ ଏଇ ମେସେଜ ଦିଅନ୍ତି, ତାହେଲେ ସିଏ ଭାବୁଛନ୍ତି ଓଡ଼ିଆ ଗୁଡ଼ା ସବୁ ବୁଦ୍ଧୁ, ସେ କିଛି ବୁଝନ୍ତି ନାହିଁ।
Double standard.
Double standard ଆଉ କ'ଣ ହେଇପାରେ?
ନାଗରିକତ୍ୱ ସଂଶୋଧନ ଆଇନଟା ସଂସଦର ନିଷ୍ପତ୍ତି, ଦେଶର ନିଷ୍ପତ୍ତି ଏବଂ ନ୍ୟାସନାଲ୍ ରେଜିଷ୍ଟର ଅଫ୍ ସିଟିଜେନ୍ସ, ଯେଉଁଟା ଏନ୍ଆର୍ସି ବୋଲି କହୁଛୁ ଆମେ, ସୁପ୍ରିମକୋର୍ଟର ନିଷ୍ପତ୍ତି। ଗୋଟେ ନିର୍ବାଚିତ ମୁଖ୍ୟମନ୍ତ୍ରୀ ଯେ ସମ୍ବିଧାନ ନାଁରେ ଶପଥ ନେଇଛନ୍ତି ସମ୍ବିଧାନ ଅନୁସାରେ କାମ କରିବେ ବୋଲିକିରି, ସେ କହିବେ ଆମେ ସୁପ୍ରିମକୋର୍ଟର ଆଦେଶକୁ ମାନିବୁ ନାହିଁ, ତାହେଲେ ଗଣତନ୍ତ୍ର ଭୁଷୁଡ଼ି ପଡ଼ିବ।
ସିଏଏ ଓ ଏନ୍ଆରସିକୁ ବିରୋଧ କରି ଦେଶର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଓ ପ୍ରତିବାଦ ଜାରି ରହିଛି। ରାଜ୍ୟରେ ଏନ୍ଆରସି ଲାଗୁ ନ କରିବା ପାଇଁ ମୁସଲିମ ଓ ସଂଖ୍ୟାଲଘୁ ସମ୍ପ୍ରଦାୟ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଥିଲେ। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କଠାରୁ ସ୍ପଷ୍ଟୀକରଣ ବି ଦାବି କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ମହେଶ ପ୍ରସାଦ ନନ୍ଦ ଓ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।